ମହିଳା ସମିତି ଘର ହେଲା ଦିନଠାରୁ ଚାବି ମହିଳାମାନଙ୍କୁ ଦିଆହେଉନି। ଏଠି ଦେଖନ୍ତୁ, ଭଡ଼ା ଲଗେଇକି ସେମାନେ ଚାବି ରଖି ଭଡ଼ା ଲଗେଇ ଚଳୁଛନ୍ତି, କିନ୍ତୁ ମହିଳାମାନଙ୍କର କୌଣସି କାମ ଏଠି ହେଉନି।
ଅନେକ ସମୟରେ ଚର୍ଚ୍ଚାରେ ରହିଆସିଛି ଚୌଦ୍ୱାର ପୌରପାଳିକା ଦୁର୍ନୀତି କରି ମୋଟା ଅଙ୍କର ମୁନାଫା କମାଇବାରେ ବେଶ୍ ମାହିର। ହଁ ଆଜ୍ଞା, ଆମେ କହୁଛୁ ଚୌଦ୍ୱାର ପୌରପାଳିକାର 18 ନମ୍ବର ୱାର୍ଡ଼ କଥା। ଆଉ ଆପଣ ଦେଖୁଥିବା ଏହି ଘରଟି ହେଉଛି 18 ନମ୍ବର ୱାର୍ଡ଼ର ମହିଳା ସମିତିର ଘର। କିନ୍ତୁ ଏଠି ମହିଳା ସମିତିର କାର୍ଯ୍ୟ ହେଉନି, ବରଂ ଭଡ଼ା ଲାଗି ଆଦାୟ ହେଉଛି ଟଙ୍କା। କାଉନସିଲର ବିଜୟ ସାହୁଙ୍କ ନିର୍ଦ୍ଦେଶରେ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ହେବ ୱାର୍ଡ଼ ସଭାପତି ମୁରଲୀଧର ବେହେରା ଏହି ମହିଳା ସମିତି ଗୃହଟିକୁ ନିଜ ଅକ୍ତିଆରକୁ ନେଇ ଭଡ଼ାରେ ଲଗାଇଥିବା ଅଭିଯୋଗ ହୋଇଛି।
ପାଖାପାଖି ହେଇଗଲାଣି। ମହିଳା ସମିତି ଘର ହେଲା ଦିନଠାରୁ ଚାବି ମହିଳାମାନଙ୍କୁ ଦିଆହେଉନି। ଏଠି ଦେଖନ୍ତୁ, ଭଡ଼ା ଲଗେଇକି ସେମାନେ ଚାବି ରଖି ଭଡ଼ା ଲଗେଇ ଚଳୁଛନ୍ତି, କିନ୍ତୁ ମହିଳାମାନଙ୍କର କୌଣସି କାମ ଏଠି ହେଉନି। ଏମିତିକି ଗୋଟେ ପିଲାକୁ ଆମେ ଟୀକା ଦେବାକୁ ହେଲେ 10 ନମ୍ବର ୱାର୍ଡ଼ ନେଇକି ଯାଉଛୁ। ଏଠି ଟୋଟାଲି ଟୀକାକରଣ ନାହିଁ। ଯେ ଯେକୌଣସି ଗୋଟେ ସାହିର ଗୋଟେ କ'ଣ କାମ ଆସିଲା ଯେ ଆମେ ଯାଇକି 10 ନମ୍ବର ୱାର୍ଡ଼ରୁ ବୁଝିବୁ, ଏଠି ଟୋଟାଲି ନାହିଁ। ଯେ ଘର ତ ନାହିଁ, ଏଠି ବସିକି କାମ କିଏ କରିବ? ଖରା ତରାରେ ଠିଆ ହେଇକି ଯିଏ ଆସୁଛନ୍ତି ଫର୍ମ ଦେଇକି ଯାଉଛନ୍ତି, ବୁଝାଉଛନ୍ତି, କିଛି ନାହିଁ। ଥରକୁ 5 ଥର ଆମେ ମାଗିଲା ପରେ ବି ଚାବି ଟୋଟାଲି ଦେଉନାହାନ୍ତି।
କ'ଣ ପାଇଁ ଦଉନାହାନ୍ତି?
ଦେଉନାହାନ୍ତି। ସେ କହୁଛନ୍ତି ଆମ ପାଖରେ ଚାବି ରହିବ, କ'ଣ କରିବେ? ଏମିତିକି ସ୍କିଲ୍ ଡେଭଲପମେଣ୍ଟ ଇଣ୍ଡିଆର ବହୁତ କାମ ଆସିଥିଲା, ଫେରିଯାଉଛି। ସେମାନେ ଘର ଦେଉନାହାନ୍ତି। ପିଲାମାନେ ପାର୍ଲର ଶିଖିବେ, ଟେଲରିଂ ଶିଖିବେ, ଯେଉଁ ନର୍ସିଂ ଟ୍ରେନିଂ ନେବେ, ବହୁତ ଫେରିଯାଉଛି କାମ ଆମ ୱାର୍ଡ଼ରୁ, କିନ୍ତୁ ସେ ଚାବି ଦେଉନାହାନ୍ତି।
ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପୂର୍ବ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଇଥିବା ବେଳେ ଏ ହେଉଛି ତାର ନଗ୍ନ ଚିତ୍ର। ୱାର୍ଡ଼ ସଭାପତି ମୁରଲୀଧର ଓ କାଉନସିଲର ବିଜୟଙ୍କ ଅକ୍ତିଆରରେ ଏହି ଘରଟି ଥିବାରୁ ୱାର୍ଡ଼ବାସୀ ଛୋଟ ପିଲାଙ୍କୁ ପୋଲିଓ ଦେବା ଅବା ଟୀକା ଦେବାଠାରୁ ନିଜର ପ୍ରତିଟି କାର୍ଯ୍ୟ ପାଇଁ 10 ନମ୍ବର ୱାର୍ଡ଼ ଯଯାତି କେଶରୀ କ୍ଲବ ଉପରେ ନିର୍ଭର କରୁଛନ୍ତି। ଏସ୍ଏଚ୍ଜି ମା ମାନେ ଏହି ଘରର ଚାବି ମାଗିଲେ ବିଜୟ ନାଲି ଆଖି ଦେଖାଇବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ମଧ୍ୟ ହେଉଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କିଛି ସୁଫଳ ହେଉନି। ତେବେ ପୌରପାଳିକା ଅଧିକାରୀ ଦେବୀପ୍ରସାଦ ରାଉତ 3 ଦିନ ମଧ୍ୟରେ ଏହାର ସମାଧାନ ହେବ ବୋଲି କହିଛନ୍ତି।
ଭଡ଼ା ପଇସା ଆଜ୍ଞା କ'ଣ ଏପର୍ଯ୍ୟନ୍ତ ଜାଣିନୁ। ସିଏ ଖାଲି କହୁଛନ୍ତି ନାଇଁ ଆମେ ଭଡ଼ା ରହିନି, କିନ୍ତୁ ସିଏ ଭଡ଼ା ରଖିଛନ୍ତି। ସିଏ କହୁଛନ୍ତି ଆମେ ଠାକୁର ଘରକୁ ଦେଇଛୁ, କିଏ କହୁଛି ଆମେ ଠାକୁର ଘରକୁ ଦେବୁ, କିନ୍ତୁ ହେଟେଇ ଆଜ୍ଞା କୋରିଅର ବାଲା ନେତାଜୀ କ୍ଲବରେ ରହୁଛନ୍ତି, ଭଡ଼ାରେ ଦିଆହେଇଛି। ସେଇଟା ଦିଆହେଲାଣି ଦୀର୍ଘ 3 ବର୍ଷ ହେଲାଣି, ଆଉ ଇଏ ବି ଦିଆହେଲାଣି ଆଜ୍ଞା ବର୍ଷେ ହେଲାଣି। ଏପର୍ଯ୍ୟନ୍ତ ଆର ସଜେସନ୍ କିଛି ନାହିଁ। ଆମେ କାଉନସିଲର ଆଜ୍ଞା ଜଣେଇଛୁ, ମ୍ୟୁନିସିପାଲିଟିରେ କହିଛୁ, କାଉନସିଲର ବାବୁଙ୍କୁ କହିଛୁ, ଆଙ୍କ ସାହିର ମୁରବୀମାନଙ୍କୁ ବି କହିଛୁ।
ବାବଦରେ ଆପଣଙ୍କୁ କାହା ଜଣେଇଛନ୍ତି?
ସେ କହିଲେ ହଁ ତାଙ୍କର ଘର କାମ ସରିଗଲାଣି, ଏଥର ଖାଲି
ନା, ଏଇଭଳିଆ ତ ବର୍ତ୍ତମାନ ଆପଣ ଯେଉଁ ଅଭିଯୋଗଟା ଆଣିଛନ୍ତି ଆମ ପାଖରେ ବର୍ତ୍ତମାନ ହସ୍ତଗତ ହେଇଛି ଏ ସଂକ୍ରାନ୍ତୀୟ। ଆମେ ଦେଖିବା, ବର୍ତ୍ତମାନ ଆମେ ଇନକ୍ୱାରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାପରେ ଇନକ୍ୱାରି ହେଲା ପରେ ଆମେ ତାପରେ ନିହାତି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।